ଗତ 2 ବର୍ଷରେ ରାଜ୍ୟରେ ସାପ କାମୁଡ଼ାରେ 1336 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ଗୃହରେ ଉତ୍ତର ରଖିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି। ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ପ୍ରଶ୍ନର ଲିଖିତ ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ବିଧାନସଭାରେ ମନ୍ତ୍ରୀ ଲେଖିଥିବା ଉତ୍ତର ଅନୁଯାୟୀ ଗତ 2 ବର୍ଷରେ ସାପ କାମୁଡ଼ାରେ 1336 ଜଣ ଓ ବଜ୍ରପାତରେ 424 ଜଣ, କୁମ୍ଭୀର ଆକ୍ରମଣରେ 11 ଜଣ, ହାତୀ ଆକ୍ରମଣରେ 259 ଜଣ ମୃତ୍ୟୁବରଣ କରିଛନ୍ତି। ପୂର୍ବରୁ ମୃତକଙ୍କ ପିଛା ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ 4 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯାଇଛି। ସେହିଭଳି ପାଣିରେ ବୁଡ଼ି ମୃତ୍ୟୁ ହେଲେ ମୃତ ବ୍ୟକ୍ତିଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ବିପର୍ଯ୍ୟୟ ପରିଚାଳନାରୁ ପାଣ୍ଠିରୁ ଦିଆଯାଇଥାଏ। ତେବେ ନଦୀକୁ ଡେଇଁ କିମ୍ବା ବିଷ ଖାଇ ମୃତ୍ୟୁବରଣ କଲେ ସରକାରଙ୍କ ପକ୍ଷରୁ କୌଣସି ସହାୟତା ରାଶି ପ୍ରଦାନ କରାଯାଇନଥାଏ। ଅନ୍ୟପଟେ ଚଳିତ ବର୍ଷ ମେ 22 ଠାରୁ ଅନୁକମ୍ପାମୂଳକ ରାଶି 4 ଲକ୍ଷରୁ 6 ଲକ୍ଷକୁ ବୃଦ୍ଧି କରାଯାଇଛି। Bureau report, News 8 Odia. Vedanta transforming for good.